ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ନମସ୍କାର। ଭାବଭକ୍ତିର ପରିସର ଭଜନ ଅନ୍ତାକ୍ଷରୀର ଏହି ପବିତ୍ର ଅଗଣାକୁ ଦର୍ଶକ ବନ୍ଧୁ, ମୁଁ ମନ୍ମଥ ମିଶ୍ର ଆପଣମାନଙ୍କୁ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ନବକଳେବରର ଅବସର ଆଉ ଏଇ ନବକଳେବର ଉପଲକ୍ଷେ ଆଜି ଏଇ ଭଜନ ଅନ୍ତାକ୍ଷରୀ ଅଧ୍ୟାୟରେ ଆମର ମଧ୍ୟ କିଛି ନୂଆ କଳାକାର ଯୋଗ ଦେଇଛନ୍ତି ଆମ ସହିତ ଏଇ ଭଜନ ଅନ୍ତାକ୍ଷରୀ ଖେଳିବା ପାଇଁ। ଆଗ ଆସନ୍ତୁ, ଆପଣମାନଙ୍କ ସହିତ ପରିଚିତ କରେଇ ଦିଏ ନୂଆ କଳାକାର, ଓଡ଼ିଶାର ଲୋକପ୍ରିୟ କଣ୍ଠଶିଳ୍ପୀ ଆମ ସହିତ ଆଜି ଏ ଅଧ୍ୟାୟରେ ଅଛନ୍ତି ସୌରଭ ନାୟକ ଏବଂ ତାଙ୍କ ସହିତ ଅଛନ୍ତି ନବାଗତା ହିସାବରେ ସୁମନ। ଆଉ ଯଥାରୀତି ଆମ ସହିତ ପୁରୁଣା ଖେଳାଳି ଅଛନ୍ତି ରବୀନ୍ଦ୍ର ମହାପାତ୍ର, ଇପ୍ସିତା ପଣ୍ଡା, ଶ୍ରୀଚରଣ ମହାନ୍ତି ଏବଂ ଅସୀମା ପଣ୍ଡା। ଖାଲି ଅସୀମା ପଣ୍ଡାଙ୍କର ଭୂମିକାରେ ଟିକେ ପରିବର୍ତ୍ତନ ହେଇଛି। ବିଗତ ଅଧ୍ୟାୟରେ ସିଏ କୁମାରୀ ଅସୀମା ପଣ୍ଡା ଥିଲେ, ଆଉ ଏ ଅଧ୍ୟାୟରେ ତାଙ୍କର ପଦୋନ୍ନତି ହେଇଯାଇଛି, ଶ୍ରୀମତୀ ଅସୀମା ପଣ୍ଡା ହେଇଯାଇଛନ୍ତି। ଠିକ୍ ଅଛି, ଆଜି କୋଉ ଖେଳାଳି କୋଉ ଦଳରେ ବସିବେ ଭାଗ୍ୟ ଚୁରିକୁଟି ମାଧ୍ୟମରେ ନିର୍ଦ୍ଧାରିତ ହେବ। ଅନୁରୋଧ କରିବି, ଭାଗ୍ୟ ଚୁରିକୁଟି ଉଠେଇ ନିଅନ୍ତୁ। ଭାଗ୍ୟ ଚୁରୁକୁଟି ଉଠି ଯାଇଛି କଳାକାରଙ୍କ ଦ୍ୱାରା। ଏବେ ପଚାରି ନେବା, ଆମର ନୂଆ ଅତିଥି ଆସିଛନ୍ତି ସୌରଭ ନାୟକ। ସୌରଭ ନାୟକ, କୋଉ ଦଳ ପାଇଛନ୍ତି?
ମୁଁ ପାଇଛି ମଧ୍ୟମ ଦଳ।
ମଧ୍ୟମ।
ପଞ୍ଚମ ମଧ୍ୟମ।
ମଧ୍ୟମ, ତାମାନେ ମଧ୍ୟମ ତିନି ଜଣ ବାହାରି ଆସିଛନ୍ତି, ଇପ୍ସିତା, ରବୀନ୍ଦ୍ର ମହାପାତ୍ର, ସୌରଭ ନାୟକ। ଏବେ ପଞ୍ଚମ ଦଳରେ ସୁମନ ଆଉ ଶ୍ରୀଚରଣ। ଅନୁରୋଧ କରିବି ଆସନ ଗ୍ରହଣ କରିନେବା ପାଇଁ।
ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ, ଭଜନ ଅନ୍ତାକ୍ଷରୀ।
ଦର୍ଶକ ବନ୍ଧୁ, ଉଭୟ ଦଳର ଖେଳାଳିମାନେ ତାଙ୍କ ଆସନ ଗ୍ରହଣ କରିନେଲେଣି। ଆଉ ଆଜି ଅଧ୍ୟାୟରେ ଆମମାନଙ୍କ ସହିତ ଜଣେ ଅତିଥି ତ ଅଛନ୍ତି। ସେ ଅତିଥିଙ୍କର ପରିଚୟ ଦେବାକୁ ଯାଇ ଏତିକି କହିବି ଯେ ଅନେକ ଲୋକପ୍ରିୟ ଭକ୍ତି ଗୀତର ସିଏ ହେଉଛନ୍ତି ସ୍ରଷ୍ଟା, ଅନେକ ଆଧୁନିକ ଗୀତର ସ୍ରଷ୍ଟା। ସିଏ ଆଉ କେହି ନୁହନ୍ତି, ଆମମାନଙ୍କର ଅତି ପ୍ରିୟ ପରିଚିତ ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ବିପିନ ବାରିକ। ମୁଁ ଅନୁରୋଧ କରିବି ବିପିନ ବାବୁଙ୍କୁ, ଦୟାକରି ମଞ୍ଚ ଉପରକୁ ଆସିବେ। ବିପିନ ଭାଇ, ଆପଣ ଭଜନ ଅନ୍ତାକ୍ଷରୀର ଏଇ ଅଗଣାକୁ ଅତିଥି ହେଇ ଆସିଲେ, ଆମମାନେ ବହୁତ ଆନନ୍ଦିତ। ଆଉ ଆପଣ ଭଜନ ଅନ୍ତାକ୍ଷରୀ ବିଷୟରେ କ'ଣ କହିବେ?
ଏଇ ଯେଉଁ ଭଜନ ଅନ୍ତାକ୍ଷରୀ ପ୍ରାର୍ଥନା ଚ୍ୟାନେଲ ହେଉଛି, ଏ ପ୍ରତି ଘରେ ଘରେ ଖେଳି ସାରିଲାଣି।
ଠିକ ଠିକ ଠିକ
ପିଲାବେଳେ ଭାଇ ଭଉଣୀ ମିଶି ଘରେ ଆମେ ଅନ୍ତାକ୍ଷରୀ କରୁଥିଲୁ, ସେ ଥିଲା ଅଲଗା। ଏଇ ଯେଉଁ ଭଜନର ଅନ୍ତାକ୍ଷରୀ, ଯେଉଁ ପୁରୁଣା ସ୍ମୃତିକୁ ମନେ ପକାଇ ଦେବା ପାଇଁ ଯେଉଁ ଓଡ଼ିଶୀ ଛାନ୍ଦ ଚମ୍ପୁ ଆର ଯେଉଁ ରୁଚିକର ଭଜନ ଯେଉଁ ପରିବେଷଣ କରାଯାଉଛି, ତାହାଦ୍ୱାରା ପୁଣି ସେ ଆମେ ପୁରୁଣା ଦିନକୁ ଫେରିଯିବା।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ। ବହୁତ ବହୁତ ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଆପଣ ଅତିଥି ଆସନ ଗ୍ରହଣ କରିବା ପାଇଁ। ଦର୍ଶକ ବନ୍ଧୁ, ଅତିଥି ମଧ୍ୟ ତାଙ୍କର ଆସନ ଗ୍ରହଣ କରିନେଲେଣି। ଆରମ୍ଭ କରିବା ଆଜି ଅଧ୍ୟାୟ, ଜଗନ୍ନାଥଙ୍କର ନାମ ଭଜନର ଅଧ୍ୟାୟ। ଯେହେତୁ ଆମ ସହିତ ଅତିଥି ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ତ ମୁଁ ଅନୁରୋଧ କରିବି ଅତିଥିଙ୍କୁ, ତାଙ୍କ କଣ୍ଠରୁ ଆଜି ଜଗନ୍ନାଥଙ୍କର ନାମ ଭଜନର ପଦେ ହବ ଆଉ ତାଙ୍କର ଅନ୍ତ ଅକ୍ଷର କୋଉ ଦଳ ଖେଳିବେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରହିଛି। ମୁଁ ବିପିନ ଭାଇଙ୍କୁ ଅନୁରୋଧ କରୁଛି, ଆପଣ ଆରମ୍ଭ କରନ୍ତୁ ପଦେ ଗୀତ।
ଓ ନଈ ଚଲା ପାଣି ହେମକା କରଲ, ନଈ ଚଲା ପାଣି ହେମକା କରଲ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି ଲୋ ସଜନୀ, ଦରିଆର ପାଣି ଲୁଣି। ଉଚ୍ଚ ପର୍ବତ ଡେଇଁ ମେଘ ଆସେ, ଉଚ୍ଚ ପର୍ବତ ଡେଇଁ ମେଘ ଆସେ, ଢାଳିବ ସରା ପାଣି ଲୋ ସଜନୀ, କାଳିଆ ବଡ଼ ବିନ୍ଧାଣି ଲୋ ସଜନୀ, କାଳିଆ ବଡ଼ ବିନ୍ଧାଣି ଲୋ ସଜନୀ, କାଳିଆ ବଡ଼ ବିନ୍ଧାଣି।
ବାह ବାହ ବାହ ବାହ, ବହୁତ ବଢିଆ, ବହୁତ ବଢିଆ। କାଳିଆ ବଡ଼ ବିନ୍ଧାଣୀ, ଅନ୍ତ ଅକ୍ଷର ବାହାରି ଆସିଲା ଆମର ନ। ଆଉ ଆଜି ଅଧ୍ୟାୟ କିଏ ଆରମ୍ଭ କରିବେ? ପ୍ରଶ୍ନଟିଏ ରହିଛି। ପ୍ରଶ୍ନ ହେଲା, ରତ୍ନ ସିଂହାସନରେ, ବଡ଼ ଦେଉଳର ରତ୍ନ ସିଂହାସନରେ ସର୍ବମୋଟ କେତେ ଦେବାଦେବୀ ବସିଛନ୍ତି? କେତେ ଦେବାଦେବୀ ବସିଛନ୍ତି? ଆଚ୍ଛା, ମୁଁ ଟିକେ ପଞ୍ଚମ ଦଳ ପାଖକୁ ଯାଏ ଭାରି। ଶ୍ରୀଚରଣ, କୁହ।
ଚରଣେଇ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାଧବ, ଆଉ ଜଣେ।
ଆଉ ଜଣେ କଣ ମଣିଷ?
କଣ?
33 କୋଟି ଦେବତା ଅଛନ୍ତି।
33 କୋଟି ଦେବତା ନା କହିଲ, ନା କୁହ।
33 ରାମ। ନାଇଁ ନାଇଁ, ସେ ତ ଦିନ ସରିଯିବ, ମାନେ ଅନ୍ତାକ୍ଷରୀ ସରିଯିବ ନା କହିଲେ।
ଆଚ୍ଛା, ଠିକ ଅଛି, ଭୁଲ ଉତ୍ତର। ମଧ୍ୟମ ଦଳ, ମଧ୍ୟମ ଦଳ ଉତ୍ତର।
ଗଣି ଗଣିକି କହିବି ଭାଇନା।
ନିଶ୍ଚୟ କୁହ। ଆଗ କେତେ କେତେ ଜଣ କୁହ।
7 ଜଣ।
ଠିକ ଉତ୍ତର। ନା କୁହ।
ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଜଗନ୍ନାଥ, ଶ୍ରୀଦେବୀ, ମାଧବ, ସୁଦର୍ଶନ।
ବଳଭଦ୍ର, ସୁଭଦ୍ରା, ଭୂଦେବୀ, ଜଗନ୍ନାଥ, ଶ୍ରୀଦେବୀ, ମାଧବ, ସୁଦର୍ଶନ। ଏକଦମ ଠିକ ଉତ୍ତର ରବୀନ୍ଦ୍ର ମହାପାତ୍ର। ମଧ୍ୟମ ଦଳ, ତମେ ମାନେ ଠିକ ଉତ୍ତର ଦେଇଛ। 9 ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ପାପୀକୁ ପବିତ୍ର କରୁ, ପାପୀକୁ ପବିତ୍ର କରୁ, ତୁ ମହାମେରୁ, ଉଦ୍ଧାର କର ମତେ ମଣିଷ ଜନ୍ମରୁ। ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ, ନିମକୁ ଚନ୍ଦନ କରୁ, ଚନ୍ଦନକୁ ଦାରୁ।
ତମ ନିଜ କଣ୍ଠରେ ଏଇ ଗୀତ ବହୁତ ଲୋକପ୍ରିୟ ଓଡ଼ିଶାରେ ଆମର। ଆଚ୍ଛା, ମୁଁ ଖାଲି ଟିକେ ର ଅକ୍ଷର ଟିକେ ଭାବୁଥାଅ ପଞ୍ଚମ ଦଳ। ମୁଁ ଟିକେ ସୌରଭ ବାବୁ ଆସିଛନ୍ତି ଆମର ନୂଆକିରି ଆମ ଅଗଣାକୁ। କେମିତି ଲାଗୁଛି ସୌରଭ?
ବହୁତ ଭଲ ଲାଗୁଛି। ଏଇ ଯେଉଁ କାର୍ଯ୍ୟକ୍ରମ ଭଜନ ଅନ୍ତାକ୍ଷରୀ ମୁଁ ସବୁବେଳେ ଦେଖେ, ଆଉ ମୋର ଇଚ୍ଛା ବି ଥିଲା, ମୁଁ ଭାବେ ଯେ ମୁଁ କେବେ ଏମିତି ଯାଇ ପାର୍ଟିସିପେଟ୍ କରିବି, କାହିଁକିନା ନିଜେ ଦେଖେ ବହୁତ ଖୁସି ଲାଗେ। ମୁଁ ଶୁଣିଛି ଚାରିଆଡ଼େ ଯୁଆଡ଼େ ବି ଯାଇଛି ସମସ୍ତଙ୍କ ଚର୍ଚ୍ଚା, ତେଣୁ ଆଜି ସେ ସୌଭାଗ୍ୟ ମିଳିଛି, ମୁଁ ବହୁତ ଆନନ୍ଦିତ, ସମସ୍ତ ସହିତ ପାର୍ଟିସିପେଣ୍ଟ ହିସାବରେ ଅଛି। ଧନ୍ୟବାଦ ରତ୍ନ ଚ୍ୟାନେଲ।
ବହୁତ ବହୁତ ଧନ୍ୟବାଦ। ତମେ ଯେତିକି ଆନନ୍ଦିତ, ଆମେମାନେ ମଧ୍ୟ ତମକୁ ପାଇ ସେତିକି ଆନନ୍ଦିତ ସୌରଭ। ଏବେ ର ଅକ୍ଷରରେ ବାଜି ପଞ୍ଚମ ଦଳ, ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରେ କାଲିଆ, ରେ କାଲିଆ, ମୋର ଫୁଲ ମାଲିଆ, ତୋର କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ। ରେ କାଲିଆ, ମୋର ଫୁଲ ମାଲିଆ, ତୋର କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ। କାନକେ କୁଣ୍ଡଳ ଗଲେ ଗୁଜାମାଲା, କାନକେ କୁଣ୍ଡଳ ଗଲେ ଗୁଜାମାଲା, ଦିଶୁଥାଇ ଝଲମଲିଆ ରେ। ରେ କାଲିଆ, ରେ କାଲିଆ, ମୋର ଫୁଲ ମାଲିଆ, ତୋର କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ, ହାୟ ରେ ଧନ କଲା ମୁଡ଼େ ବାଙ୍କ ଚୁଲ।
ମୁହେଁ ବାଙ୍କ ଚୁଲ। ଅସୀମା, ଲ ଅକ୍ଷର ଟିକେ ଭାବୁଥା ମଧ୍ୟମ ଦଳ। ଅସୀମାଙ୍କ ପାଖକୁ ମୁଁ ଟିକେ ଆସିଲି। ଅସୀମା, ତମ ଶାଶୁ ଘରେ ଭଜନ ଅନ୍ତାକ୍ଷରୀ ଦେଖନ୍ତି?
ଶାଶୁ ଘରେ ସମସ୍ତେ ଦେଖନ୍ତି। ବେସିକାଲି ଶାଶୁ ତ ପୁରା ବଡ଼ ଫ୍ୟାନ୍।
ପୁରା ବଡ଼ fan।
ଅନ୍ତାକ୍ଷରୀର।
ମାନେ
ଆଉ ଆମ ସମସ୍ତ ଷ୍ଟାଫ୍ସଙ୍କର ସବୁ ମାନେ ପ୍ରୋଗ୍ରାମର ପୁରା ବଡ଼ ଫ୍ୟାନ୍।
ବଡ଼ ଫ୍ୟାନ୍। ଆଚ୍ଛା, ବାହାଘର ମାନେ ପୂର୍ବରୁ ସେ ଭଜନ ଅନ୍ତାକ୍ଷରୀରେ ତମକୁ ଦେଖିକିରି ଟିକେ ପସନ୍ଦ କରିଥିଲେ କି? ସତ କହିଲେ ଅସୀମା, ସତ କହିଲେ। ବହୁତ ବଢିଆ କଥା। ଲ ଅକ୍ଷର, ମଧ୍ୟମ ଦଳ, ଲ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ଲ।
ଲ।
କାହିଁ ଅଙ୍ଗଭଙ୍ଗୀ କହୁଛି ପାରି ନ ହେଇ ପାରିଲା ଭଳି।
ନାଇଁ ନାଇଁ, ଆମେ ଟିକେ ଭାବୁଛୁ।
ଆଉ ନାହିଁ, ସମୟ ନାହିଁ, ସମୟ ନାହିଁ। ଲ ଅକ୍ଷର ପାରି ନ କରି ପାରିଥିବାରୁ ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଲ ଅକ୍ଷର ପାରି ହେଇ ଆସିଲା ପଞ୍ଚମ ଦଳ ପାଖକୁ। ଦେଖିବା ପଞ୍ଚମ ଦଳ, ଲ ଅକ୍ଷର।
ଲେଖିଦେଲୁ ନବନାଗରୀ, ଲେଖିଦେଲୁ ନବନାଗରୀ,
ଦେଲ ନବନାଗରୀ। ର ଅକ୍ଷରର ବାଜି ମଧ୍ୟମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରଙ୍ଗ ସିନା କଳା ହେଲେ ରୂପ ମନ ଲୋଭା, ରଙ୍ଗ ସିନା କଳା ହେଲେ ରୂପ ମନ ଲୋଭା, କହ କିଏ ତୋ ପରି, କହ କିଏ ତୋ ପରି ପାଇଛି ଏ ଶୋଭା। ରଙ୍ଗ ସିନା କଳା ହେଲେ ରୂପ ମନ ଲୋଭା, ରଙ୍ଗ ସିନା କଳା ହେଲେ ରୂପ ମନ ଲୋଭା।
ଆଚ୍ଛା, ର ଅକ୍ଷର ପାରି ହେଇଯାଇଛି। ଆଉ ଭ ଅକ୍ଷର, ଭ ଅକ୍ଷର ବାଜି ପହଞ୍ଚିଛି ପଞ୍ଚମ।
କଣ?
ଭ ଅକ୍ଷରରେ ଭ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ। ଭ ଦେଖାଯାଉ।
ଅଛି, ଅଛି ମୋ ପାଖରେ।
ଅଛି।
ଦେଖାଯାଉ।
ଆଚ୍ଛା, ଚାଲ, ଚାଲ।
ଦେଖାଯାଉ।
ଗା, ଜଲ୍ଦି ଗା। ଭକତର ଲାଗି ଉଡ଼ି ନୀଳା ଚକ୍ରି ନିତ, ଭକତର ଲାଗି 12 ମାସେ 13 ଜାତ, ଭକତର ଲାଗି ଉଡ଼ି ନୀଳା ଚକ୍ରି ନିତ, ଭକତର ଲାଗି 12 ମାସେ 13 ଜାତ, ଭକତିରେ ଗଢ଼ା ତୋର ଏ ବଡ଼ ଦେଉଳ, ଭକତିରେ ଗଢ଼ା ତୋର ଏ ବଡ଼ ଦେଉଳ, ଭକତି ଫୁଲରେ ତୋର ବଡ଼ ସିଂହାର। ଭକତର ଦାସ ତୁହି ଭକତ ବତ୍ସଳ, ଭକତ ଉଦ୍ଧାର ଲାଗି ତୋର ଅବତାର, ଭକତର ଦାସ ତୁହି ଭକତ ବତ୍ସଳ, ଭକତ ଉଦ୍ଧାର ଲାଗି ତୋର ଅବତାର।
ବାह ବାह ବାହ, ଚୋଖା।
ବାବା, ଆରେ ବାह, ସୁମନ ନୂଆ ଆଜି ଅତିଥି ଆମ ଭଜନ ଅନ୍ତାକ୍ଷରୀ ଅଗଣାରେ। ସୁମନ, କେମିତି ଲାଗୁଛି ଏ ଅନ୍ତାକ୍ଷରୀ ଆସିକିରି?
ବହୁତ ଭଲ ଲାଗୁଛି। ମୁଁ ଘରେ ବି ଥିଲେ ଦେଖେ ଅନ୍ତାକ୍ଷରୀ। ମୋର ବହୁତ ଗୋଟେ ବଡ଼ ଆଶା ଥିଲା ଆସିବାକୁ ଏଠାରେ, ତ ବହୁତ ଭଲ ଅପରଚ୍ୟୁନିଟି ମିଳିଛି ଆସିବାର, ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଅଶେଷ ଅଶେଷ।
ଓକେ, ବହୁତ ଧନ୍ୟବାଦ। ତମେ ମଧ୍ୟ ଆମ ଅଗଣାକୁ ଆସିଥିବାରୁ ଆମେ ବି ବହୁତ ଖୁସି, କାରଣ ନୂଆ ନୂଆ କଳାକାର ଯେତେ ଆସିବେ, ଆମମାନଙ୍କୁ ମଧ୍ୟ ଏ ଅନ୍ତାକ୍ଷରୀର ପର୍ଯ୍ୟାୟ ଆହୁରି ଉଚ୍ଚକୁ ଚାଲିଯିବ ବୋଲି ଆମେ ଆଶା କରିବୁ। ଏବେ ର ଅକ୍ଷର, ର ଅକ୍ଷର ମଧ୍ୟମ ଦଳ। ର ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ଭବେ ଭସାଇ ମୋ ତରି, ଭବେ ଭସାଇ ମୋ ତରି, କାତ ତେଜି ବସୁଛ। ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ, ରଙ୍ଗିଆ ଠାକୁର କେତେ ରଙ୍ଗେ ମୋତେ କଷୁଛ।
କେତେ ରଙ୍ଗେ ମତେ କଷୁଛ। ର ଅକ୍ଷର ପାରି କରିଦେଇଛନ୍ତି, ଛଅ ଅକ୍ଷରର ବାଜି ପହଞ୍ଚେଇ ଦେଇଛନ୍ତି ପଞ୍ଚମ ଦଳ। ଛଅ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ଛାମୁ ହେ, ଛାମୁ ହେ, ଛାମୁ ହେ, ଏତିକି ଗୁହାରି ଶୁଣି ମାହେ ବହେ, ମୋ ସଂସାର ରଥ ଗଡ଼େଇ ନେବ ହେ। କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ, ମରିଯାଏ, ଛାମୁ ହେ, ଛାମୁ ହେ, ଛାମୁ ହେ। ସରିନି। ଛାମୁ ହେ, ଛାମୁ ହେ, ଛାମୁ ହେ, ମୋ ଦଳ ରଥକୁ ଗଡ଼େଇ ନେବ ହେ, ମୋ ଦଳ ରଥକୁ ଗଡ଼େଇ ନେବ ହେ। ଗାଉ ଗାଉ ଯଦି ମନେ ପଡ଼ିବନି, ଗାଉ ଗାଉ ଯଦି ମନେ ପଡ଼ିବନି, କହିଦେବ ମୋ କଣ୍ଠରେ, ଛାମୁ ହେ, ଛାମୁ ହେ, ଛାମୁ ହେ।
କଣ ହେଲା ଶ୍ରୀଚରଣ, ଇଏ କଣ ଆଉ ଗୋଟେ କଣ ନୂଆ ପଦ ବାହାରି ଆସିଲା ତା ଭିତରେ?
ଆଜ୍ଞା, ମୁଁ ଦୁଇ ପଦ ଗାଇଲି, ଦୁଇଟି ଘୋଷା ଗାଇଲି। ଗୋଟେ ପ୍ରଥମ ଘୋଷାଟା ଆପଣଙ୍କ ପାଇଁ, ଆପଣ ସାଦରେ ଗ୍ରହଣ କରିବେ। ଆଉ ଗୋଟେ ଘୋଷା ମୁଁ ଗାଇଲି ମୋ ଦଳ ପାଇଁ, ଆଉ ଜଗନ୍ନାଥଙ୍କୁ ଗୁହାରି କଲି। ଆଉ କଣ ଭୁଲ ହେଲା ନା କଣ?
ନାଇଁ, ଠିକ ଅଛି। ମାନେ ମୋ ପାଇଁ ଯୋଉଟା ଗାଇଲ ମୋ ପାଇଁ ଠିକ ଅଛି, ତେଣୁ ପଏଣ୍ଟ ଆଡକୁ ଯିବାର ନାହିଁ।
ଆମେ ଜାଣିଛୁ ଚରଣ ଭାଇ ଆମ ସାଙ୍ଗରେ ଅଛନ୍ତି ମାନେ ଆମକୁ ପଏଣ୍ଟ ହବନି।
ପଏଣ୍ଟ ହବ ନାହିଁ। ଆଉ ଜଗନ୍ନାଥଙ୍କୁ ଗୁହାରି କଲ, ଠିକ ଅଛି। ଆଉ ହ ଅକ୍ଷରରେ ବାଜି ପହଞ୍ଚିଗଲା ମଧ୍ୟମ ଦଳ। ମଧ୍ୟମ ଦଳ ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହାୟ ରେ କାଇ ମୋହନି ଲାଗିছে, ହୋ ହାୟ ରେ କାଇ ମୋହନି ଲାଗିছে, କଜରି କାଲିଆ ସିନ୍ଦୁରି କାଲିଆ, କଜରି କାଲିଆ ସିନ୍ଦୁରି କାଲିଆ, ମତେ ତ ସବୁ କଲା କଲା ଦିଶୁଛେ, ହାୟ ରେ କାଇ ମୋହନି ଲାଗିছে, ହୋ ହାୟ ରେ କାଇ ମୋହନି ଲାଗିছে।
ହାୟ ରେ କାହିଁ ମୋହନି ଲାଗିଛେ, ପାରି ହେଇଯାଇଛି ହ ଅକ୍ଷର। ଆଉ ଛଅ ଅକ୍ଷର, ଛଅ ଅକ୍ଷରର ବାଜି ପହଞ୍ଚି ଯାଇଛି ପଞ୍ଚମ ଦଳ।
ପୁଣି ଥରେ।
ପୁଣି ଛଅ?
ହଁ, ପୁଣି ଛଅ।
ଆଚ୍ଛା, ଛଅ, ଛଅ, ଛଅରେ କଣ ମୁଁ ଛାଡ଼ିବି?
ଗାଇବ?
ଛଅରେ ଛାଡ଼ିବି।
ମୁଁ ଗାଉଛି, ରୁହନ୍ତୁ।
ନାଇଁ, ମୁଁ ଛାଡ଼ି ରହ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ବଡ଼ ହେଲୁ ତାକୁ ତୁହି, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ। ହଁ, ଇରେ ଛାଡ଼ିଲି। ସେ ଇରେ ଗାଆନ୍ତୁ।
କଣ ହେଲା? କଣ?
ଏମିତି
ଇରେ ଗାଇ।
ନାଇଁ, ଏମିତି ଅଧା ପୂର୍ଣ୍ଣାଙ୍ଗ ହେଲାନି ଗୀତ ତ।
କାଇଁ କାଇଁ? ମୋର ମୋ ମନ ଇଚ୍ଛା, ମୁଁ ଯୋଉଠି ଛାଡ଼ିବି ସେ ସେଇଠି ହଁ, ସେ ଇରେ ଗାଆନ୍ତୁ।
ନାଇଁ, ତମ ନାଇଁ, ତମ ମନ ଇଚ୍ଛା ନାହିଁ। ଯୋଉଟା ନିୟମ କଥା ନା, ଯୋଉଟା ଗୀତର ପୂର୍ଣ୍ଣାଙ୍ଗ ହବା ଦରକାର ଅଛି, ଏଠି ଗୀତ ପୂର୍ଣ୍ଣାଙ୍ଗ ହଉନି।
କାଇଁ? ହେଲେ କାଇଁ?
ନାଇଁ, ତମେ ଏଇଠି ଛାଡ଼ିବ ତ?
ହଁ, ମୁଁ ଏଇଠି ଛାଡ଼ିବି।
ଗାଇଦିଅ।
ତମେ ଏଇଠି ଛାଡ଼ିବ ତ?
ହଁ।
ତାହେଲେ ମୁଁ ମୋର ଯାହା ଛାଡ଼ିବା
ଆଚ୍ଛା, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳେ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ। ଆଚ୍ଛା।
ପୁରା ପଟରିରେ ଆସି ପଡ଼ିଲ ନାଇଁ? ମାନେ ମୋ ଛାଡ଼ିବା କଥା ଆସିଲା ବେଳକୁ ତମେ ଲାଇନକୁ ପଳେଇ ଆସିଲ। ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ହ ଅକ୍ଷରରେ ବାଜି ମଧ୍ୟମ ଦଳ। ହ ଅକ୍ଷରରେ ଜଗନ୍ନାଥ ଭଜନ ଆରମ୍ଭ କରିବାର ସମୟ ଏବେ।
ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ପତିତ ପାବନ ବୋଲି, ପତିତ ପାବନ ବୋଲି ଉଡ଼େ କେତନ, ହେ ଚକା ନୟନ, ଅଗତିର ଗତି, ଦୀନ ଦୁଃଖ ନାଶନ, ଅଗତିର ଗତି, ଦୀନ ଦୁଃଖ ନାଶନ।
ହଁ, ଭାଇନା, ରୁହ ରୁହ ରୁହ।
ହଁ।
ସୌରଭ ଭାଇକି ଗୋଟେ ପଏଣ୍ଟ ଆଗ ଦେଇଦିଅ।
ପଏଣ୍ଟ କାହିଁକି?
କଣ ପାଇଁ?
ଆରେ, ଭୁଲ ଗାଇଛନ୍ତି।
କଣ ଭୁଲ ଗାଇଲେ?
ଭୁଲ ଗାଇଦବ, ମୁଁ ଛାଡ଼ିଦେବି।
କଣ ଭୁଲ ତ ମୁଁ ତ ପୁରା ପରିଷ୍କାର ଶୁଣିଛି, କୌଣସି ଜାଗାରେ ଭୁଲ ନଥିଲା।
ଟିକେ ଟିକେ ଟିକେ।
କୋଉଠି ଭାଇନା?
ସୌରଭ ଭାଇ ଅତି ସୁନ୍ଦର ଗାଇଛନ୍ତି। ମୁଁ ନୂଆ କରି ଆସିଛନ୍ତି ତ, ମୁଁ ଟିକେ ଡରେଇ ଦେଲି ତାଙ୍କୁ।
ଶ୍ରୀଚରଣ, ଏଟା ଆନନ୍ଦର ଖେଳ, ମଜାର ଖେଳ, ଏଠି ରାଗିଂ କଲେ ଚଳିବ ନୂଆ ଆସିଛନ୍ତି ବୋଲି। ନାଇଁ, ବହୁତ ସୁନ୍ଦର ଭାବରେ ପାରି କରିଛନ୍ତି ସୌରଭ ନାୟକ। ଦର୍ଶକ ବନ୍ଧୁ, ଏଇ ସୁନ୍ଦର ଗୀତ ସହିତ ଆଜି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟ, ମାନେ ଅନ୍ତାକ୍ଷରୀର ପର୍ଯ୍ୟାୟ ଏଇଠି ସରିଯାଇଛି। ଆଉ ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1 ପଏଣ୍ଟରେ। ଏବେ ଆରମ୍ଭ କରିବା ଶବ୍ଦ ପର୍ଯ୍ୟାୟ। ଆମ ସହିତ ଆଜି ଅତିଥି ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ। ତ ମୁଁ ଅନୁରୋଧ କରିବି ବିପିନ ଭାଇକି ଯେ ବିପିନ ଭାଇ, ଆମର ଅତିଥିମାନେ ଆସିଲେ ସେମାନେ ଶବ୍ଦ ପର୍ଯ୍ୟାୟକୁ ବିଭିନ୍ନ ଶୈଳୀରେ ପରିବେଷଣ କରିଥାନ୍ତି। ଆପଣ ତ ଭଜନ ଅନ୍ତାକ୍ଷରୀ ଦେଖନ୍ତି, ଆପଣ ଏଇ ଶବ୍ଦ ପର୍ଯ୍ୟାୟ କିଛି ଭାବିକିରି ଆସିଛନ୍ତି କି?
ହଁ।
ଠିକ ଅଛି, ଅତିଥି କହିଲେଣି କିଛି ନୂଆ ଶୈଳୀ ଭାବିକି ଆସିଛନ୍ତି, ତ ଉଭୟ ଦଳ ପ୍ରସ୍ତୁତ। ଆମର ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ତ ମୁଁ ଅନୁରୋଧ କରିବି ବିପିନ ଭାଇକି, ବିପିନ ଭାଇ, ମଧ୍ୟମ ଦଳଙ୍କ ପାଇଁ କ'ଣ ଶୈଳୀ, କୋଉ ଶୈଳୀ ମୋତେ ଟିକେ କହିବେ କି?
ଯେହେତୁ ପୁରୀରୁ ଆସିଛି, ଆମେ ଯେତେବେଳେ ସିଂହଦ୍ୱାର ଦେଇ ମନ୍ଦିର ଭିତରକୁ ଯାଉ, ସେତେବେଳେ ମୋ ଆଖିରେ ଯାହା ଯାହା ସବୁ ମୁଁ ଦେଖୁଛି, ତାକୁ ହିଁ ନେଇକରି ଗୋଟେ ଶବ୍ଦ।
ଆଜ୍ଞା। ଆଜ୍ଞା।
ମଧ୍ୟମ ଦଳ ପାଇଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଶବ୍ଦଟି ହେଲା 22 ପାହାଚ।
ଏଇ ଶବ୍ଦକୁ ନେଇ ମଧ୍ୟମ ଦଳ ଗାଇବେ।
ବିପିନ ଭାଇ ମନ୍ଦିର ଭିତରେ ପଶି ଯାଇଛନ୍ତି, ତାଙ୍କ ଆଖିରେ ଯାହା ଯାହା ଦେଖାଯାଉଛି ସେଇ ଶବ୍ଦ ଦଉଛନ୍ତି। ପ୍ରଥମେ ଦେଖାଗଲା 22 ପାହାଚ, ମଧ୍ୟମ ଦଳ ଦେଖାଯାଉ 22 ପାହାଚ କଣ ଦେଖାଯାଉ, ଦେଖାଯାଉ।
ବିଷ୍ଣୁ, ଆପଣଙ୍କ ଗୀତ ପୁରା ଜୀବନ ପାହାଚ।
ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ରହିଛି ବାକି। ହୋ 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 ଓ ହୋ ହୋ ହୋ, ସତେ କି ଚଢ଼ିବି ଥରେ ସେ ପାହାଚ, ସତେ କି ଚଢ଼ିବି ଥରେ ସେ ପାହାଚ, ଆଖିରେ ଦେଖିବି ସେ ଚକାକି। ହୋ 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 ଓ ଓ ହୋ ଓ ଓ।
ଏବେ ବିପିନ ଭାଇ, ଆମେ ଆସିବା ପଞ୍ଚମ ଦଳଙ୍କ ପାଇଁ। ଆଉ କଣ ପଞ୍ଚମ ଦଳଙ୍କ ପାଇଁ କଣ ଦେଖିଲେ ଆପଣ?
ଆମେ ଯେତେବେଳେ 22 ପାହାଚ ଦେଇ ଡାହାଣ ପଟକୁ ଯାଉ, ସେଠି କୈବଲ୍ୟ ହାଟ ପଡ଼େ।
ଆଚ୍ଛା।
ପଞ୍ଚମ ଦଳ ପାଇଁ ମୋର ଶବ୍ଦ ହେଲା କୈବଲ୍ୟ ହାଟ।
ଆଚ୍ଛା, କୈବଲ୍ୟ ହାଟ ଆସିଗଲା ଶବ୍ଦ ପଞ୍ଚମ ଦଳ, ଦେଖାଯାଉ କୈବଲ୍ୟ ହାଟରେ।
କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, ଯାହାକୁ ଲାଗିଛି ଅବଢ଼ା ନିଶା ଦର କିଏ ପଚାରେ। ଆଲୋ ମାଉସୀ ଅଣ୍ଟି ପଇସି ଦେ ମୁରୁଛି ଧନମଣି ପାଖରେ। କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ, କଦଳୀ ପତର ଖଣ୍ଡକୁ ଟଙ୍କେ କୈବଲ୍ୟ ହାଟରେ।
ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା। ବିପିନ ଭାଇ, ଆଉ କଣ ଦେଖୁଛନ୍ତି?
ଆମେ କୈବଲ୍ୟ ହାଟ ଦେଇ ଯେତେବେଳେ ପାଟ ଅଗଣାକୁ ପଶୁ, ସେତେବେଳେ ପତିତ ପାବନ ବାନା ଉପରେ ମୋ ନଜର ଆସେ।
ଆଚ୍ଛା।
ମୋର ଶବ୍ଦ ହେଲା ପତିତ ପାବନ ବାନା।
ଆଚ୍ଛା, ପତିତ ପାବନ ବାନା ଶବ୍ଦ ଆସିଲା ମଧ୍ୟମ ଦଳ, ଦେଖାଯାଉ।
ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ ଚାଲ ଏଥର, ପତିତ ପାବନ ବାନା ଉଡ଼ୁଅଛି, ପତିତ ପାବନ ବାନା ଉଡ଼ୁଅଛି, କି ସୁନ୍ଦର ଦିଶେ ନୀଳ ଚକର। ବାୟା ମନ ଚାଲ ଏଥର, ବେଶୀ ବାଟ ନୁହେଁ ଶ୍ରୀକ୍ଷେତର। ବାୟା ମନ, ବାୟା ମନ, ବାୟା ମନ ଚାଲ ଏଥର।
ଠିକ ଅଛି, ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା ବିପିନ ଭାଇ।
ପଞ୍ଚମ ଦଳ ପାଇଁ ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ, ମୁକ୍ତି ମଣ୍ଡପ।
ମୁକ୍ତି ମଣ୍ଡପ କଣ ଅଛି? ହବ।
ଥିଲା ସେଟା।
ଗୋଟେ ଗୀତ। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର, କି ବି ପଡ଼ିବ ମହେନ୍ଦ୍ର ଯୋଗ, ଶ୍ରୀକ୍ଷେତ୍ରେ ମୋର ଜୀବନ ଯିବ। ଶଙ୍ଖା ଶାଢ଼ୀ ପିନ୍ଧି ସିନ୍ଦୁର ନାଇ ମୁଁ ଯିବି ସ୍ୱର୍ଗ ଦ୍ୱାର। ଆହେ ମୁକ୍ତି ମଣ୍ଡପର ପାଞ୍ଜିକାର ଟିକେ ଗଣନା କରିବ ଭାଗ୍ୟ ମୋର।
ବିପିନ ଭାଇ, ଏବେ ମଧ୍ୟମ ଦଳଙ୍କ ପାଖକୁ ଆସିବା।
ମଧ୍ୟମ ଦଳ ପାଇଁ ନୀଳଚକ୍ର।
ହଁ। ନୀଳଚକ୍ର, ନୀଳଚକ୍ର ଦେଖିବା। ନୀଳଚକ୍ର, ନୀଳଚକ୍ର।
ଅଛି, ଅଛି।
ଅଛି।
ଅଛି। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା। ନୀଳ ଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା, ପତିତ ପାବନ ନାମଟି ଯାର ନା।
ବଢିଆ ହେଇଛି। ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା। ବିପିନ ଭାଇ ବହୁତ କଥା ଦେଖେଇଲେଣି, ମୁକ୍ତି ମଣ୍ଡପ, ନୀଳଚକ୍ର, ତାପରେ କଣ ଦେଖିବା?
ନାଟ ମଣ୍ଡପ।
ଆଚ୍ଛା, ନାଟ ମଣ୍ଡପ ଭିତରକୁ ପଳେଇ ଆସିଲେ। ଆଚ୍ଛା, ଦେଖାଯାଉ।
ଭାଇନା।
ହଁ।
ଅଛି ନା ଆମେ ଗାଇବୁ? ଅଛି ନାଟ ମଣ୍ଡପ ଗୀତ?
ନା, ଅଛି, ଅଛି।
ଦେଖି।
ଅଛି, ଅଛି।
ଟାଇମ୍ ବି ଦବନି।
ହଁ, ନାଇଁ ନାଇଁ, ନାଟ ମଣ୍ଡପ ହଉ ହଉ, ନିଶ୍ଚିତ ଭାବରେ ଦେଖାଯାଉ।
ମୁଁ ନାଚିବି ନାଟ ମଣ୍ଡପରେ, ମୁଁ ନାଚିବି ନାଟ ଥିବେ ଶ୍ରୀ ଜଗନ୍ନାଥେ, ଦେଖୁ ତ ଥିବେ ଶ୍ରୀ ଜଗନ୍ନାଥେ, ବଡ଼ ସିଂହର ବେଳରେ ମୁଁ ନାଚିବି ନଟ ମଣ୍ଡପରେ, ମୁଁ ନାଚିବି ନଟ ମଣ୍ଡପରେ।
ଏବେ ବିପିନ ଭାଇ, ମଧ୍ୟମ ଦଳଙ୍କ ପାଖକୁ ଆସିବା।
ଗାଇବେ କଳ୍ପବଟ।
ଆଚ୍ଛା, କଳ୍ପବଟ, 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 କଳ୍ପବଟ।
କଳ୍ପ। ନୀଳ ଚକ୍ରେ ନେତ ଉଡ଼େଲୋ ଫୁଲ ବଉଳ ବେଣୀ, ନୀଳ ଚକ୍ରେ ନେତ ଉଡ଼େଲୋ ଫୁଲ ବଉଳ ବେଣୀ, ନୀଳାଚଳ ଧାମେ ନବ କଳେବର, ନୀଳାଚଳ ଧାମେ ନବ କଳେବର, ଆସ ଦେଖି ଯିବା ମିତଲୋ ଫୁଲ ବଉଳ ବେଣୀ, କଳପ ବଟର ଛାଇଲୋ ଫୁଲ ବଉଳ ବେଣୀ, ଟାହିଆ ହଲାଇ କାଳିଆ ସଇ, ଟାହିଆ ହଲାଇ କାଳିଆ ସଇ, ବଡ଼ ଦାଣ୍ଡେ ଝୁଲି ଝୁଲିଲୋ ଫୁଲ ବଉଳ ବେଣୀ, ନୀଳ ଚକ୍ରେ ନେତ ଉଡ଼େଲୋ ଫୁଲ ବଉଳ ବେଣୀ, ଆହା ନୀଳ ଚକ୍ରେ ନେତ ଉଡ଼େଲୋ ଫୁଲ ବଉଳ ବେଣୀ।
ଏବେ ପଞ୍ଚମ ଦଳଙ୍କ ପାଖକୁ ଆସିବା।
ବର୍ତ୍ତମାନ ଠାକୁର ଆମର ଯୋଉଠି ପାତାଳି ହେଇଛନ୍ତି, କୋଇଲି ବୈକୁଣ୍ଠ।
ଆଚ୍ଛା ଆଚ୍ଛା, କୋଇଲି ବୈକୁଣ୍ଠ।
ଚରଣ କୋଇଲି।
କୋଇଲି ବୈକୁଣ୍ଠ। ହଁ, ଏଟା କ'ଣ?
ଟିକେ ରୁହ, ତମେ ଗାଅନି ତମେ।
ହଁ, ମୁଁ ନାଇଁ, ମୁଁ କରିଦେବିନି, ରହ।
ଦେଖୁଛୁ ରୁହ।
ହଁ, ହେଲା।
ମିଳିଗଲା କି?
ଠିକ ଗାଇବ।
ମିଳିଗଲା, ହଁ, ମିଳିଗଲା, ମିଳିଗଲା। ମୋ ପ୍ରଭୁ ଜଗନ୍ନାଥ କୋଇଲି ବୈକୁଣ୍ଠ, ମୋ ପ୍ରଭୁ ଜଗନ୍ନାଥ କୋଇଲି ବୈକୁଣ୍ଠ, ମୋ ପ୍ରଭୁ ଜଗନ୍ନାଥ କୋଇଲି ବୈକୁଣ୍ଠ।
ଜାଣିଲି, ମୋ ପ୍ରଭୁ ଜଗନ୍ନାଥକୁ ଆଗକୁ, ଆଗକୁ, ଆଗକୁ।
କଣ କଣ କଣ?
ଆଗକୁ, ତାପରେ କଣ? ମୋ ପ୍ରଭୁ ଜଗନ୍ନାଥ କୋଇଲି।
ନାଇଁ ନାଇଁ, ସେମିତି ହବନି। ଏଠି କେବଳ ଜଗନ୍ନାଥ ଆଉ କୋଇଲି ବୈକୁଣ୍ଠ, ମଝିରେ ଆଉ କେହି ପଶିପାରିବେ। ହଁ, ପଛରେ ନାହାନ୍ତି ନା ଆଗରେ ନାହାନ୍ତି, କେହି ନାହାନ୍ତି, କେବଳ ଜଗନ୍ନାଥ ଆଉ କୋଇଲି ବୈକୁଣ୍ଠ।
ଆଚ୍ଛା, ବୁଝିଗଲି, ବୁଝିଗଲି ଶ୍ରୀଚରଣ।
ମୋ ପ୍ରଭୁ ଜଗନ୍ନାଥ କୋଇଲି ବୈକୁଣ୍ଠ।
ହଉ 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 ହଉ, ଟିକେ ରାଧାକାନ୍ତ ସାର୍ ରହିଯାଆନ୍ତୁ ଟିକେ। ହଉ, ଠିକ ଅଛି, ମଝିରେ ଆଉ କେହି ନାହାନ୍ତି। ତମେ ବହୁତ ଭାବରେ ଗାଇଲ, ଦୁଃଖର ସହିତ ନୁହେଁ, ମୁଁ ସୁଖରେ ସୁଖରେ ହସି ହସିକି ତମ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲଗେଇଲି।
ଆଚ୍ଛା, ଟିକେ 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 ଟିକେ। ଆମେ ସିନା ଗାଇପାରିଲୁନି, ହଉ ଦେଲ, ଆମେ ଚଳିବ କିଛି।
ଦେଲ କଣ, ଜାଣି ଶୁଣିକି ତ
ହଁ, ହେଲା, ଯଦି ହେଲା ହେଲା, କିଛି କଥା ନାହିଁ। କିନ୍ତୁ ସେମାନଙ୍କ ଉପରେ ଆଗ ପଏଣ୍ଟ ଦିଅ, ସେ କୋଇଲି ବୈକୁଣ୍ଠରେ ଗାଇପାରିବେ ନାହିଁ, ନାହିଁ, ନାହିଁ।
ଆଚ୍ଛା, କୋଇଲି ବୈକୁଣ୍ଠ ଗାଇପାରିବେନି? ଦେଖାଯାଉ।
ଅଛି ଅଛି ବାବା ଚରଣ, ତମେ ବୁଝିଲ, ଆମେ ନୂଆ ଭୂତ ନୁହଁ, ବହୁ ପୁରୁଣା।
ହେଁ? ଓ, ପୁରୁଣା।
ଥରେ ଲାଗିବୁ ଯେ ଝଡ଼ିକି ସୂତା ହେଇଯିବ, କୋଉ ଗୁଣିଆ ଛଡ଼େଇ ପାରିବନି।
ନୂଆ ଭୂତ ନୁହେଁ, ପୁରୁଣା।
ଅଛି ଅଛି।
ମୁଁ କାଟ ପାଣି ରଖିଛି ଯେ।
ଦେହ ହୋଇଲେ ପୁରୁଣା, ଆତ୍ମା ଯାଏ ନୂଆ ଘଟ। ଦେହ ହୋଇଲେ ପୁରୁଣା, ଆତ୍ମା ଯାଏ ନୂଆ ଘଟ। ଯୋଡ଼ା ଆଷାଢ଼ ଆସିଲେ ଓ, ଯୋଡ଼ା ଆଷାଢ଼ ଆସିଲେ ଦାରୁ ଯାଏ କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ, କୋଇଲି ବୈକୁଣ୍ଠ।
ଆରେ ବାହ ବାହ ବାହ!
ସତରେ ସୌରଭ ଭାଇ, ମାନିଗଲି।
ଠିକ ଅଛି ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟର ଶବ୍ଦ ପର୍ଯ୍ୟାୟ ଏଇ ଗୀତ ସହିତ ଏଇଠି ସରିଯାଇଛି। ଏଇ ପର୍ଯ୍ୟାୟ ସୁଦ୍ଧା ମଧ୍ୟମ ଦଳ ଅଛନ୍ତି -1 ପଏଣ୍ଟରେ ଏବଂ ପଞ୍ଚମ ଦଳ ମଧ୍ୟ ଅଛନ୍ତି -1 ପଏଣ୍ଟରେ। ଏବେ ଆରମ୍ଭ କରିବା ଧୁନ୍ ଆଉ ତାଳର ପର୍ଯ୍ୟାୟ। ପ୍ରଥମେ ଧୁନ୍ ପର୍ଯ୍ୟାୟ। ଯେହେତୁ ଆଜି ଆମ ସହିତ ଅତିଥି ଅଛନ୍ତି ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ, ତ ଆଜି ତାଙ୍କରି ସ୍ୱର ସଂଯୋଜନାରୁ କିଛି ଭଜନ ପରିବେଷଣ ହେବ। ଧୁନ୍ ଆସିବ, ଧୁନ୍କୁ ଚିହ୍ନି ଉଭୟ ଦଳ ପରିବେଷଣ କରିବେ ଭଜନ। ଅଧ୍ୟାୟ ଆରମ୍ଭ ହେଉଛି ଆମର ମଧ୍ୟମ ଦଳ ପାଖରୁ। ତ ପ୍ରଥମେ ମଧ୍ୟମ ଦଳଙ୍କ ପାଇଁ ଧୁନ୍ ପ୍ରୟୋଗ ହେବ। ଆଉ ମୁଁ ଅନୁରୋଧ କରିବି ପରମାନନ୍ଦ ସାହୁଙ୍କୁ, ବିପିନ ବାରିକଙ୍କର ସଂଯୋଜିତ ସ୍ୱର ଗୋଟେ ଧୁନ୍ ବଜାନ୍ତୁ, ସେମାନେ ଚିହ୍ନିବେ ଏବଂ ପରିବେଷଣ କରିବେ।
তুমি নাদরে নাদরে নাদ ব্রহ্ম, তুমি ସତରେ ସତରେ ଶବ୍ଦ।
ଏବେ ଆସିବା ପଞ୍ଚମ ଦଳଙ୍କ ପାଖକୁ, ଆଉ ପଞ୍ଚମ ଦଳଙ୍କ ପାଇଁ ମାନସ ଦାସଙ୍କୁ ଅନୁରୋଧ କରିବି ବିପିନ ବାରିକଙ୍କର ସ୍ୱର ସଂଯୋଜିତ ଧୁନଟିଏ ବଜେଇବା ପାଇଁ। ପଞ୍ଚମ।
ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ। କିଏ ଆସିବ ଲୋ ଆସିବ, ଚୁଆ ଚନ୍ଦନରେ ବାସିବ, ତା ଲାଗି ରାତି ପାଇଁ ହେଉଛି ମୁଁ ସଜ ସଜ ସଜ। ତୁଳସୀ ଦୟଣାରେ ସଜେଇଛି ସେଜ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ ହୋ, ଜହ୍ନ ଆଲୁଅରେ ମତେ ଲାଗେ ଭାରି ଲାଜ।
ଏବେ ଆସିବା ମଧ୍ୟମ ଦଳଙ୍କ ପାଖକୁ, ଆଉ ମଧ୍ୟମ ଦଳଙ୍କ ପାଇଁ ଧୁନ ପ୍ରୟୋଗ କରିବେ ପରମାନନ୍ଦ ସାହୁ।
ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର।
ଗତିମୁକ୍ତି।
ତୁମେ ଗତି ମୁକ୍ତିର, ତୁମେ ଭାବ ଭକ୍ତିର,
ଭାବ ଭକ୍ତି। ସୁଖ ଦୁଃଖ,
ସୁଖ ଦୁଃଖର,
ଭଲ ମନ୍ଦ,
ଭଲ ମନ୍ଦର।
ଜଗନ୍ନାଥ ନାମେ ତୁମେ,
ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ।
ଭାଇ ନମସ୍କାର, ମୁଁ ଆଉ କହିପାରିବିନି, ଭାଇ ନା କହିବେ ଏଥର। ନମସ୍କାର।
ଇଏ ଗୋଟେ କଥା।
କାଇଁ କହିଲୁନି? ମୁଁ ଟୋଟାଲ ତୋ ଲାଗି ଗାଇ ଦେଇଥିଲେ।
ଦୁଃଖର ସହିତ କହୁଛି ମଧ୍ୟମ ଦଳ, ତମମାନଙ୍କ ଉପରେ ଗୋଟେ ମାଇନସ୍ ପଏଣ୍ଟ ଲାଗିଗଲା। ଏବେ ଆଚ୍ଛା ଦେଖିବା ପଞ୍ଚମ ଦଳ, ସେଇ ଧୁନ ତମ ପାଖକୁ ପାରି ହେଇ ଆସିଲା।
ସାଗା ପାନି ସାନି ପାଗା ପାରେ ନିପାସା, ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, ଭକ୍ତିର ଆଧାର ତୁମେ ହେ କାଳିଆ ଠାକୁର, କାଳିଆ ଠାକୁର, ତୁମେ ଗତି ମୁକ୍ତିର, ତୁମେ ଭାବ ଭକ୍ତିର, ତୁମେ ସୁଖ ଦୁଃଖର, ତୁମେ ଭଲ ମନ୍ଦର। ଜଗନ୍ନାଥ ନାମେ ତୁମେ, ଜଗନ୍ନାଥ ନାମେ ତୁମେ ଦେବତା ମୋର, ଦେବତା ମୋର, ଚେତନାର ରୂପକାର ହେ କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର, କାଳିଆ ଠାକୁର।
ପାରି ହେଇଯାଇଛି ପଞ୍ଚମ ଦଳ ଦ୍ୱାରା। ଏବେ ତମ ପାଳି, ତମ ମାନଙ୍କ ପାଇଁ ଧୁନ ଆସିବ, ଧୁନ ପ୍ରୟୋଗ କରିବେ ମାନସ ଦାସ।
ମତେ ଫେରେଇ ଦବ କି କାଳିଆ ଠାକୁର ମୋର ସେଇ ପିଲାଦିନ ହୋ, ମୋର ସେଇ ପିଲାଦିନ। ମତେ ଫେରେଇ ଦେବ କି କାଳିଆ ଠାକୁର ମୋର ସେଇ ପିଲାଦିନ ହୋ, ମୋର ସେଇ ପିଲାଦିନ।
ଦର୍ଶକ ବନ୍ଧୁ, ଏଇଠି ସରିଯାଇଛି ଆମର ଧୁନ ପର୍ଯ୍ୟାୟ। ଏବେ ଆରମ୍ଭ କରିବା ତାଳ ପର୍ଯ୍ୟାୟ। ଉଭୟ ଦଳଙ୍କୁ ମୁଁ କହି ରଖେ, ଏଇ ତାଳ ପର୍ଯ୍ୟାୟ ଆମର ବିଗତ ଅଧ୍ୟାୟରେ ଯେମିତି ସମୟ ନିର୍ଦ୍ଧାରିତ ଥିଲା, 2 ମିନିଟ୍ ଭିତରେ କେତେ ସଂଖ୍ୟାର ଗୀତ ଗାଇପାରୁଥିଲ, ସେଇ ଶୈଳୀ ପ୍ରୟୋଗ ହେବ। କିନ୍ତୁ ଟିକେ ପରିବର୍ତ୍ତନ ହେଇଛି ନିୟମରେ ଯେ ଏବେ ଯେମିତି ନାଟିସ୍ ଖେଳରେ ମୁଠା ମାଗି ନିଆଯାଏ, ସେମିତି 2 ମିନିଟ୍ ଭିତରେ କେତେ ସଂଖ୍ୟକ ଗୀତ ତମେ ଗାଇପାରିବ ସେଟା ଆଗରୁ ମୋତେ କହିବ। ଯଦି ସେତିକି ସଂଖ୍ୟାର ଗୀତ ପାରି ହେଇଗଲା ତାହେଲେ ଠିକ୍ ଅଛି, ଯଦି ସେତିକି ସଂଖ୍ୟାରୁ କମ୍ ହେଇଗଲା, ଯେତିକି ସଂଖ୍ୟା କହିଥିବ ସେତିକି ମାଇନସ୍ ପଏଣ୍ଟ ଲାଗିବ। ବୁଝିହେଲା? ଯଦି ଯେତିକି ସଂଖ୍ୟା କହିଥିବ ତାଠୁ ଗୋଟିଏ ଗୀତ ଅଧିକା ଗାଇଦେଲ, ତାହେଲେ ତମମାନଙ୍କ ଉପରେ ଗୋଟେ ପ୍ଲସ୍ ପଏଣ୍ଟ ଲାଗି ରହିବ। ପ୍ଲସ୍ ପଏଣ୍ଟ ମାନେ ସର୍ବମୋଟ ଅଧ୍ୟାୟ ଭିତରେ ଯେତିକି ମାଇନସ୍ ପଏଣ୍ଟ ଥିବ ସେଥିରୁ ଗୋଟିଏ ମାଇନସ୍ ପଏଣ୍ଟ ଖସିଯିବ, ପ୍ଲସ୍ ପଏଣ୍ଟ ସେଠି ଆଡ଼୍ ହେବ। ବୁଝି ହେଇଗଲା? ନିୟମ ବୁଝି ହେଇଗଲା? ବର୍ତ୍ତମାନ ଅଧ୍ୟାୟ ଆମର ଆରମ୍ଭ ହେଉଛି ମଧ୍ୟମ ଦଳ ପାଖରୁ। ମୁଁ ବର୍ତ୍ତମାନ ଧରିଲି ଷ୍ଟପ୍ ୱାଚ୍ ଆଉ 2 ମିନିଟ୍ର ସମୟ ଅବଧି ରହିଲା। କେତୋଟି ଗୀତ ଗାଇବ ମୋତେ ଏବେ କହିଦିଅ।
ସୌରଭ ଭାଇ, ଆପଣ କୁହନ୍ତୁ କେତେଟା ଗାଇବା?
ଆମେ ସେଫ୍ ସାଇଡ୍ 5ଟା।
5ଟା।
5 ଖେଳିବୁ।
ଯଦି 5ଟା ଗାଇଦେଲ ତ ପାରି ହେଇଗଲା ସବୁ କିଛି। ଯଦି 4ଟା ହେଇଗଲା, ତମମାନଙ୍କ ଉପରେ -5 ଲାଗିଯିବ। ଆଉ ଯଦି ତମେ 5 ଛାଡ଼ି 6 ଗାଇଦେଲ, ତାହେଲେ ଗୋଟେ ପ୍ଲସ୍ ପଏଣ୍ଟ ତମ ପାଖକୁ ଆସିଯିବ। ଏବେ ସମୟ ଆରମ୍ଭ କରିବା। ମୁଁ 1 2 3 4 ଯୋଉଠୁ ଦେବି ସେଇଠୁ ଗୀତ ଆରମ୍ଭ କରିବେ। ମୁଁ ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦ ଉଭୟଙ୍କୁ ଅନୁରୋଧ କରିବି ତାଳ ପ୍ରୟୋଗ କରିବା ପାଇଁ। 1 2 1 2 3 4।
ଚକାଆଖି ଦେଖୁଛି, ସତ ମିଛ ସବୁ ଶୁଣୁଛି, କାହାକୁ ଦଉଛି କାହାଠୁ ନଉଛି, କାହାକୁ ଦଉଛି କାହାଠୁ ନଉଛି, ତା କଥା ଏକା ସିଏ ଜାଣିଛି, ସିଏ ଜାଣିଛି।
କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ, ତାର ମଥାରେ ମୟୂର ଚୂଳ, ତାର ଗଳାରେ ତୁଳସୀ ମାଳ। କିଏ ସେ କାଶିଛି, କେଉଁଠୁ ଆସିଛି, ଥକି ବସିଛି ଲୋ ଦରିଆ କୂଳେ। କିଏ ବସିଛି ଲୋ ସଖୀ କଳ୍ପବଟ ମୂଳେ।
ଆଲୋ ମିତଣୀ କ୍ଷେତ୍ରମଣି ମତେ କରିଛି ଗୁଣି, ଦିନ ରାତି ମୋର ନୟନେ ନାଚୁଛି କାଳିଆ ଧନର ଅଭୁଲା ଠାଣି।
ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ, ଢଳି ଢଳି ମଣି ବିମାନରେ ଚଢ଼ି, ଢଳି ଢଳି ମଣି ବିମାନରେ ଚଢ଼ି ଯାଉଛ ହଲାଇ ମାଥ। ଢଗ ସୁନ୍ଦର ହେ ପ୍ରଭୁ ନୀଳାଚଳ ନାଥ। ମୁଁ ତ ବଡ଼ ଦେଉଳର ପାରାରେ, ନୀଳଚକ୍ର ମୋର ଆସରା, ଖରା ବରଷାକୁ ନାହିଁ ମୋ ଡର, ଦେଉଳ ଉପରେ ମୋହରି ଘର, ମୁଁ ତ ବଡ଼ ଦେଉଳର ପାରାରେ।
ଆଲୋ ମିତଣୀ।
Okay, 2 minute ସରିଯାଇଛି। ଆଉ ସୌଭାଗ୍ୟର କଥା, ମାଗିଥିବା ଗୀତର ସଂଖ୍ୟା ମଧ୍ୟ କମ୍ପ୍ଲିଟ୍ କରିଦେଇଛନ୍ତି ମଧ୍ୟମ ଦଳ। 5କୁ 5 ପାରି କରିଦେଇଛନ୍ତି ବହୁତ ଚମତ୍କାର ଭାବରେ। ପଞ୍ଚମ ଦଳ, ବର୍ତ୍ତମାନ ତମମାନଙ୍କ ପାଳି। ତମେ 2 ମିନିଟ୍ରେ କେତୋଟି ଗୀତ ମାଗୁଛ?
ଆମେ
ଅସ୍ମଦି, ତିନୋଟି।
ତିନି, ହଁ।
ସେମାନେ ଆଉ?
ନାଇଁ, ତିନି ନୁହଁ। ହଁ, ମୋ ତରଫରୁ ମୁଁ ଆଉ ଏକ ପକେଇଲି, ଚାରି।
ଚାରି।
ଚାରିଟା ଗୀତ?
ଚାରି, ହଉ।
ଚାରି।
ଠିକ ଅଛି।
ଚାରି।
ଠିକ ଅଛି, ଚାରିଟା ଗୀତ ମାଗି ନେଇଛନ୍ତି ପଞ୍ଚମ ଦଳ। ବର୍ତ୍ତମାନ ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ ଏବଂ ବିଭୁ ପ୍ରସାଦ ନନ୍ଦଙ୍କୁ, ତାଳ ପ୍ରୟୋଗ କରିବେ ସେଇ ସମାନ ତାଳ ଏବଂ ଚାରୋଟି ଗୀତ ପାରି କରିବେ। ମୁଁ କ୍ୟୁ ଦେବି।
ଆଚ୍ଛା।
ଭାଇନା, ଟିକେ ଏତିକି କହିବି।
ହଁ।
ଡରିଗଲେ।
ଡରିଗଲେ?
ଡରିଗଲେ।
ନା, ୟାକୁ ଡରିଯିବା କଥା କୁହାଯାଏନି ଏଠି, ବରଂ ସୁରକ୍ଷାର କଥା କୁହାଯାଇପାରେ। ଠିକ ଅଛି।
ହାର୍ଟ ବିଟ୍ ବଢି ଯାଇଛି।
ନାଇଁ, ଆମେ ଗୋଟେ କାହିଁ କହିଛୁ ସେଇଟା ଆମେ
ସମସ୍ତଙ୍କର ଗୋଟେ ଗେମ୍ ପ୍ଲାନ୍ ଥାଏ ନା, ତ ଆମେ ଆମ ଗେମ୍ ପ୍ଲାନ୍ ରେ ଅଛୁ।
ଆମେ ଟିକେ ସେଫର ସାଇଡ୍ରେ ରହିବା ପାଇଁ ଚାହୁଁ।
ଠିକ ଅଛି, ସେମାନେ ସୁରକ୍ଷା ବଳୟ ଭିତରକୁ ଚାଲି ଯାଇଛନ୍ତି। ରାଧାକାନ୍ତ ସାର୍।
2 1 2 3 4।
ବରଗଛ ଓହଳ, ବରଗଛ ଓହଳ, ଆଲୋ ବଉଳ ଲୋ ବଉଳ, କହ୍ନେଇ ଖାଉଛି ଘିଅ ପଖାଳ, କହ୍ନେଇ ଖାଉଛି ଘିଅ ପଖାଳ।
ଧିକ ଜୀବନ ତ ସେଇ ଯିଏ ପ୍ରଭୁ ନାମ ଧରେ ନାହିଁ, ସେ ଜୀବନେ କିଛି ମାନେ ନାହିଁ, ସେ ଜୀବନେ କେବେ ମୋକ୍ଷ ନାହିଁ, ଯହିଁ ଜଗା ବାହୁ ଛାଇ ନାହିଁ।
ଅରୁଣ ସ୍ତମ୍ଭରେ ହାତ ମାରିଦେଲେ, ତୁଳସୀ ତୁଳସୀ ବାସେ ରେ, ତୁଳସୀ ତୁଳସୀ ବାସେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ସିଂହୀ ଦୁଆରକୁ ପାଦ ବଢ଼େଇଲେ, ଅବଢ଼ା ଅବଢ଼ା ବାସେ ରେ, ଅବଢ଼ା ଅବଢ଼ା ବାସେ।
ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହିଲି ମୁଁ ଅନ୍ଧରେ। ତୁ ମନେ ପଡ଼ିଗଲେ ଘର ମହକୁଛି ଚନ୍ଦନ କର୍ପୂର ଗନ୍ଧରେ। ମୁକଳା ଚାନ୍ଦରେ ଧନ୍ୟ ତୋ ଛନ୍ଦରେ, କି ଗୁଣି କରିଛୁ ଧନ ହିଲି ମୁଁ ଅନ୍ଧରେ।
ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଆଲୋ ରାଇ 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 କଳା ବଇଁଶୀ କରିଛି ବାଇ, ଯମୁନା କୂଳରୁ
ପାଣି ଆଣି ଯାଉ,
ଯମୁନା ଘାଟକୁ ପାଣି ଆଣି ଯାଉ।
ରହିବ ରହିବ, ଭାଷା ରହିଗଲା, ଭାଷା ରହିଗଲା, ଭାଷା ରହିଗଲା, ଟିକେ କନଫ୍ୟୁଜନ ହେଇଗଲା। ତମର ଗେମ୍ ପ୍ଲାନ୍ଟା ମୁଁ କ'ଣ ବୁଝିଗଲି, ପୁରା ବୁଝିଗଲି। ମାନେ ଚାରିଟା ମାଗିଲ, କମ୍ପ୍ଲିଟ୍ କଲ, 5 ନମ୍ବର ଗାଇ ଦେଇଥିଲେ ଗୋଟେ ପ୍ଲସ୍ ପଏଣ୍ଟ ପାଇଥାନ୍ତ, ଆଉ ତମର ମୂଳ ମାଇନସ୍ ପଏଣ୍ଟ ଗୋଟେ କଟି ଯାଇଥାନ୍ତା। ଏବେ ମଧ୍ୟମ ଦଳ ବୁଝିପାରିଲ ତାଙ୍କ ଗେମ୍ ପ୍ଲାନ୍?
ଆଜ୍ଞା, ଆମେ ବୁଝିପାରିଲୁ।
ପୁରା ପୁରା।
ବୁଝିପାରିଲ ତ? ତମେ କିନ୍ତୁ ଭାବୁଥିଲ ଅଲଗା। ଏବେ ଆସିବା ତାଳ ପର୍ଯ୍ୟାୟ, ମଧ୍ୟମ ଦଳ ପାଖକୁ ଆସିବା। ମଧ୍ୟମ ଦଳଙ୍କ ପାଇଁ ସେଇ 2 ମିନିଟ୍। ଆଉ ରାଧାକାନ୍ତ ସାର୍ଙ୍କୁ ମୁଁ ଅନୁରୋଧ କରିବି, ତାଳ ଟିକେ ବଦଳେଇ ଦେବେ ନିଶ୍ଚିତ ଭାବରେ। କେତୋଟି ଗୀତ ଗାଇବେ?
ଚାରି କରିବା।
ଚାରି।
ହଁ।
ଚାରି।
କଣ ଗେମ୍?
ପାଞ୍ଚ ପାଞ୍ଚ ନାଇଁ, ଗେମ୍ ପ୍ଲାନ୍ ନୁହଁ, ଆକ୍ଚୁଆଲି ପାଞ୍ଚଟା ଟିକେ ଟଫ୍ ଲାଗୁଛି।
ଟଫ୍ ଲାଗୁଛି ନାଇଁ? ଠିକ ଅଛି, ଟଫ୍ ଲାଗୁଛି, ଚାରି, ଠିକ ଅଛି।
ଚାରି। ଫାଇନାଲ।
ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ, ରାଧାକାନ୍ତ ସାର୍ ଏବଂ ବିଭୂଷଣ ନନ୍ଦ ତାଳ ପ୍ରୟୋଗ କରିବା ପାଇଁ। 1 2 1 2 3 4।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା।
ଅଥଳ ସାଗରେ କୂଳ ପାରୁନି ଦେଖି, ଚଉଦିଗେ କଳା ମେଘ ଆସେ ଘୋଟିକି, ଉଦ୍ଧାର କର ହେ ପୁରୀ ନାମ ଦେଖି, ଚକାଆଖି ଚକାଆଖି ଆହେ ଚକାଆଖି ଚକାଆଖି।
ମୁଁ ଆସିଛି ଦେଖି ମୋ କଳା ବଦନକୁ, କଳା ବଦନକୁ, ମୋ ସୁନାର ଧନକୁ। ମୁଁ ଆସିଛି ଦେଖି ମୋ କଳା ବଦନକୁ।
ସଂସାରକୁ ମୋତେ ଆଣିଛ ଠାକୁରେ, ତୁମେ ତ ଭରସା ମୋର, ତୁମେ ତ ଭରସା ମୋର। ସମର୍ପି ଦେଇଛି ତୁମ ଶ୍ରୀ ଚରଣେ ଏ ଜୀବନ ଫୁଲ ମୋର। ତ୍ରାହି ମା, ତ୍ରାହି ମା, ତ୍ରାହି ମା ଜଗଦୀଶ୍ୱରୀ।
ଯିବା ଦିନେ, ଯିବା ତ ଦିନେ, ଆସିବା ଦିନେ, ଯିବା ତ ଦିନେ, ମଝିରେ ଅଧା ଦିନ।
ରହିଯିବେ, ରହିଯିବେ, ରହିଯିବେ। ସେଇ ଏକା କଥା। ଚାରୋଟି ଗୀତ ମାଗିଥିଲ, ଚାରୋଟି ଗୀତ ସମ୍ପୂର୍ଣ୍ଣ ହେଇଯାଇଛି, କିନ୍ତୁ ପଞ୍ଚମ ଗୀତ ଆଟେମ୍ପ୍ଟ ହେଇଛି, କିନ୍ତୁ ପଞ୍ଚମ ଗୀତ ସରିପାରି ନାହିଁ। ତାମାନେ ଯଥାରୀତି ସେଇ ପୋଜିସନରେ ତମେ ଅଛ। ଏବେ ସେଇ ତାଳ ଆସିବ ପଞ୍ଚମ ଦଳ।
ନାଇଁ, ଇଏ ରାଉଣ୍ଡ ଚେଞ୍ଜ କର, ଇଏ ହବନି।
କାଇଁ?
ଡର ଲାଗିଲାଣି। ନାଇଁ, ଖେଳ ହବନି।
ନା, ଇଏ ବହୁତ ବଢିଆ ଖେଳ। ଦର୍ଶକମାନେ ମଧ୍ୟ ବହୁତ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି। ବନ୍ଧୁମାନେ ମୋର।
ତୁ କେଇଟା ଗାଇପାରିବୁ?
ଚାରି ରଖିବା।
କେତେ ମାଗିବ?
ଚାରି।
ଚାରି।
ଚାରି, ହଉ, ସେ ଚାରି।
ଚାରି।
ହଁ, ମତେ ଡର ମାରି, ମୁଁ କାଳେ ପାରିବିନି। ମୁଁ ଆଙ୍କୁ
ଡରିଗଲେ।
ଆଚ୍ଛା, କଣ ଏତେ କଥା ହେଇଛି?
ଆଉ ନହେଲେ ନାଇଁ, ଚାରି।
ନା। ଚାରି, ଚାରି, ଚାରି।
ଆଚ୍ଛା, ଚାରି। ମୁଁ ଅନୁରୋଧ କରିବି ରାଧାକାନ୍ତ ସାର୍ଙ୍କୁ ତାଳ ଆରମ୍ଭ କରିବା ପାଇଁ। 1 2 1 2 3 4।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜୀବନ, ଶେଷ ଆଶା ମୋର ପତିତ ପାବନ, ଜୁଇ ଚିତା ମୋର ଶେଷ ବିଛଣା।
ସାଙ୍ଗରେ ଯିବା ଶ୍ରୀ କ୍ଷେତର, ପୁରୀ ଧାମରୁ ଆସିଛି ପତର, ଗୀତ ଗାଇବି ମୁହିଁ ଜଗନ୍ନାଥଙ୍କୁ ଚାହିଁ, ଏଡ଼େ ମହାନ ଭାଗ୍ୟ ମୋହର। ଆରେ ମେଘ, ଆରେ ମେଘ, ଆରେ ମେଘ, ଆରେ ମେଘ, କାଳିଆ ପାଖକୁ ମୋତେ, କାଳିଆ ପାଖକୁ ନେଇଯା। ଆରେ ମେଘ, ଆରେ ମେଘ, ଏମିତି ଡୋରିରେ ବାନ୍ଧିଚୁରେ ମତେ, ଭୁଲିବି କେମିତି କାଳିଆରେ ତତେ।
ଭଜନ ସନ୍ଧ୍ୟାରେ ତୁ, ସକାଳ ଧୂପରେ ତୁ, ତୁଳସୀ ମାଳରେ ତୁ, ତୁଳସୀ ମାଳରେ ତୁ, ଗୋ ସୁରରେ ତାଳରେ ମୋ ତୁଳସୀ ମାଳରେ ତୁ, ତୁରେ କାଳିଆ ତୁ। ଭଜନ ସନ୍ଧ୍ୟାରେ ତୁ, ସକାଳ ପୂଜାରେ ତୁ, ତୋର ଭାବରେ ବାନ୍ଧି ଦେ ଭାବ ରସିଆ, ବଡ଼ ଦାଣ୍ଡେ।
ରହିଯିବେ, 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 ରହିଯିବେ। ସମୁଦାୟ ମୁଁ ଦେଖିଲି, ଗଣିକିରି ଯାହା ଦେଖିଲି, ପଞ୍ଚମ ଦଳ ତମେ 2 ମିନିଟରେ ଚାରିଟା ଗୀତ ମାଗିଥିଲ। ବଢ଼ିଆ ଭାବରେ ଡେଇଁ ଡେଇଁକିରି ଯାଉଥିଲ, ଭାରି ବଢ଼ିଆ ଯାଉଥିଲ। ଅବଶ୍ୟ ଅସୀମା ମଝିରେ ଗୋଟେ ଗୀତ ରହିଗଲେ, କିନ୍ତୁ ଚରଣ ତାକୁ ପୁଣି ଧରି ନେଇଛନ୍ତି ସାଙ୍ଗେ ସାଙ୍ଗେ। ଅନ୍ୟ ଏକ ଗୀତ ଭଜନ ସନ୍ଧ୍ୟାରେ ତୁ ଧରି ନେଇଛନ୍ତି, କିନ୍ତୁ ବହୁତ ଭୁଲଭାଲ ରହିଗଲା ସେଥିରେ, ଶବ୍ଦ ବିନ୍ୟାସ ବହୁତ ଭୁଲ ରହିଗଲା। ତମେ ପାରି କରିପାରିଲ ନାହିଁ। ଯଦିଓ ଧୁନ ପାରି ହେଇଗଲା, ଭାଷାଗତ ଦୃଷ୍ଟିକୋଣରୁ ତା ଭୁଲ ରହିଗଲା। ତ ନିୟମ ଯାହା ଆମର କହିଲା ଯେ ଚାରିଟା ଗୀତ ମାଗିଥିଲ, ପାରି ନ କରିପାରିଥିବା ହେତୁ ତମମାନଙ୍କ ଉପରେ -4 ପଏଣ୍ଟ ଲାଗିଗଲା। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟର ସମସ୍ତ ପର୍ଯ୍ୟାୟ ତଥା ଆଜିର ଅଧ୍ୟାୟ ଏଇଠି ଆମର ସରିଯାଇଛି। ଏହି ଅବସରରେ ଆମ ସହିତ ଅତିଥି ଅଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବିପିନ ବାରିକ। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରିବି ଯେ ଆପଣ ଆମର ଏଇ ଅଧ୍ୟାୟରେ ଅତିଥି ହେଇ ରହିଲେ ଏବଂ ଆମମାନଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କଲେ। ଆପଣଙ୍କୁ ମଧ୍ୟ ଆମ ପ୍ରତିଯୋଗୀମାନଙ୍କର ଏଇ ଭଜନ ଅନ୍ତାକ୍ଷରୀର ଖେଳ ନିଶ୍ଚିତ ଭଲ ଲାଗିଥିବ। କ'ଣ କହିବେ ବିପିନ ଭାଇ?
ବହୁତ ବଢ଼ିଆ ଲାଗିଲା। ଏଇ ଯେଉଁ ଆସରରେ ମୁଁ ବସିଛି, ମୁଁ ଆଉ ଗୋଟେ ରାଜ୍ୟକୁ ଗଲା ଭଳିଆ ମୋତେ ଲାଗୁଛି, ଯେଉଁଠିକି ପରମ୍ପରା ଭକ୍ତି ସବୁ ଭରପୁର ହେଇକି ଅଛି।
ଧନ୍ୟବାଦ, ଧନ୍ୟବାଦ। କେବଳ କଥା ଏତିକିରେ ସରିନି। ଆପଣଙ୍କୁ ଅନୁରୋଧ ରହିଲା, ଆମର ଆଗାମୀ ଅଧ୍ୟାୟରେ ମଧ୍ୟ ଆପଣ ଅତିଥି ହେଇ ଆମ ସହିତ ଉପସ୍ଥିତ ରହିବେ। ଆଚ୍ଛା, ହଉ, ଧନ୍ୟବାଦ, ଧନ୍ୟବାଦ। ଦର୍ଶକ ବନ୍ଧୁ, ଆଜି ଅଧ୍ୟାୟରେ ମଧ୍ୟମ ଦଳ -2 ପଏଣ୍ଟରେ ଅଛନ୍ତି ଏବଂ ପଞ୍ଚମ ଦଳ ବଢ଼ିଆ ଖେଳିଥିଲେ, କିନ୍ତୁ ଶେଷ ତାଳ ପର୍ଯ୍ୟାୟରେ ଜୋରରେ ପଏଣ୍ଟ ଲାଗିଗଲା, -5 ପଏଣ୍ଟରେ ଅଛନ୍ତି।
ଆପଣମାନଙ୍କ ସହିତ ଭେଟ ହେବ ଆଗାମୀ ଏକ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ଆମମାନଙ୍କୁ ବିଦାୟ ଦିଅନ୍ତୁ। ନମସ୍କାର।
ଭଜନ ଅନ୍ତାକ୍ଷରୀ।